ଯାଜପୁର ଜିଲ୍ଲା ଧାନମଣ୍ଡଳ ରେଳ ଷ୍ଟେସନରେ ବାଙ୍ଗିରିପୋଷି ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ଦାବି ହୋଇଛି। ବାଙ୍ଗିରିପୋଷି ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍ ରହଣି ପାଇଁ ବୃହତ୍ତର ଓଡ଼ିଶା ମୁକ୍ତି ସାମୁଖ୍ୟ ପକ୍ଷରୁ ଧାନମଣ୍ଡଳ ଷ୍ଟେସନ ସମ୍ମୁଖରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୁକ୍ତି ସାମୁଖ୍ୟର ସଭାପତି ପ୍ରଫୁଲ୍ଲ ମହାଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଧାନମଣ୍ଡଳ ଷ୍ଟେସନର ବେଶ୍ ଗୁରୁତ୍ୱ ରହିଛି। ଏହି ରେଳ ଷ୍ଟେସନ ଉପରେ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଭଳି ବହୁ ଜିଲ୍ଲାର ଯାତ୍ରୀମାନେ ନିର୍ଭର କରିଥାନ୍ତି। ହେଲେ ଏକ୍ସପ୍ରେସ୍ ଟ୍ରେନ୍ ରହୁନଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ବାରମ୍ବାର ରେଳବାଇ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ହୋଇଥିଲେ ସୁଦ୍ଧା ଏହାର କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ରେଳବାଇ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନଦେଲେ ଜନ ଆନ୍ଦୋଳନ କରାଯିବ ବୋଲି ଗଙ୍ଗାଧର ନାୟକ, ବୀରକିଶୋର ପ୍ରଧାନ, ନିହାର ରଞ୍ଜନ ନାୟକ, ଅନାଦି ଲେଙ୍କା, ପ୍ରଦୀପ୍ତ ପ୍ରଧାନ, ଭ୍ରମରବର ଦାସ ବୃହତ୍ତର ଓଡ଼ିଶା ମୁକ୍ତି ସାମୁଖ୍ୟ ପକ୍ଷରୁ ଚେତାବନୀ ଦେଇଛନ୍ତି।
ଏ ଦାବି ରହୁଛି ଯେଉଁ ବାଙ୍ଗିରିପୋଷି ଭୁବନେଶ୍ୱର ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ 16 ବର୍ଷ ତଳୁ ଏହି ବାଟ ଦେଇ, ଧାନମଣ୍ଡଳ ଷ୍ଟେସନ ବାଟ ଦେଇ କଟକ ଏବଂ ଭୁବନେଶ୍ୱର ଗଲେ ମଧ୍ୟ ଏଠିକାର ଜନସାଧାରଣ ଏହାର ବିଶେଷ ସୁବିଧାରୁ ବଞ୍ଚିତ ରହିଛନ୍ତି। ସୁତରାଂ ଇଏ ଧାନମଣ୍ଡଳ ଷ୍ଟେସନରେ ଏ ଗାଡ଼ି ଯଦି ରହେ, ତାହେଲେ ବହୁ ଦୂର ଦୂରାନ୍ତରୁ, କେବଳ ବଡ଼ଚଣା ନିର୍ବାଚନ ମଣ୍ଡଳୀ ନୁହେଁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ଆମର ଏପଟେ ଢେଙ୍କାନାଳ ଏବଂ ବିଶେଷ କରି ମଧ୍ୟ ପାରାଦୀପ, କୁଜଙ୍ଗ ଏସବୁ ଅଞ୍ଚଳର ଲୋକ ଏ ଷ୍ଟେସନ ଉପରେ ନିର୍ଭର କରୁଛନ୍ତି। ତେଣୁ ସୁତରାଂ ବହୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ଷ୍ଟେସନରେ ଏ ଗାଡ଼ି ଅନ୍ତତଃ 2023 ଜାନୁଆରୀ 1 ପୂର୍ବରୁ ରହିବା ଅତି ଜରୁରୀ ଅଛି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।